କଟକ ନଗର କଂଗ୍ରେସ ପକ୍ଷରୁ ଚକାଜାମ୍। ଓଡ଼ିଶା କଂଗ୍ରେସ ପକ୍ଷରୁ ଆଜି 6 ଘଣ୍ଟିଆ ତଥା ସକାଳ 7ଟାରୁ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ ନେତା ଓ କର୍ମୀମାନେ ବାଲିକୁଦା, ଫୁଲନଖରା, ବ୍ରାହ୍ମଣଝରିଲୋ, ତେଲେଙ୍ଗାପେଠ ଆଦି ସ୍ଥାନରେ ପିକେଟିଂ କରି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଏମ୍ସି 56 ୱାର୍ଡ କଂଗ୍ରେସ ସଭାପତି ସନ୍ତୋଷ ଲେଙ୍କା, 58 ୱାର୍ଡ କଂଗ୍ରେସ ସଭାପତି ତୁଷାର ମହାପାତ୍ର, ଲିଟନ ବେହେରା, କଂଗ୍ରେସ ମହିଳା ନେତ୍ରୀ ଅନ୍ନପୂର୍ଣ୍ଣା ସାହୁ, କଂଗ୍ରେସ ଯୁବନେତା ଜନାର୍ଦ୍ଦନ ପରିଡ଼ା, ଅନିଲ ବେଉରା, ରାଜେଶ ସ୍ୱାଇଁ, ସାଗର ବେଉରା ପ୍ରମୁଖ ଉପସ୍ଥିତ ରହି ବନ୍ଦ ପାଳନକୁ ପରିଚାଳନା କରିଥିଲେ।